ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ବଢ଼ି ବେସର ନେଇକି ଆସିଛି। ଏମିତି ବଢ଼ି ବେସର ତରକାରୀ କରିକି ଆପଣ ଗରମ ଭାତ ସାଙ୍ଗରେ ଆଉ ରୁଟି ସାଙ୍ଗରେ ଖାଇପାରିବେ। ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏମିତି ବଢ଼ି ବେସର ବନେଇବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ମୁଁ ଏଥିରେ କ'ଣ କ'ଣ ସବୁ ଦେଇଛି। ଆଉ ଯଦି ପସନ୍ଦ ଆସେ ମୋର ଏଇ ବଢ଼ି ବେସର ଭିଡ଼ିଓଟି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଏଥିପାଇଁ ମୁଁ ମସଲା ନେଇଯାଇଛି, 1.5 ଚାମଚ ନେଇଛି ସୋରିଷ ଆଉ ରସୁଣ କୋଲା ନେଇଛି, 2ଟି ଲଙ୍କା ନେଇଛି, ଆର ପେଷ୍ଟ ବନେଇଦେବି। ବଢ଼ି ନେଇଯାଇଛି, ଟମାଟର 2ଟି କାଟିକି ରଖିଛି ଆଉ ଗୋଟେ ଭେସୁଙ୍ଗା ପତ୍ର ନେଇଛି। ମୁଁ ଏବେ ସୋରିଷ, ରସୁଣ ଆଉ ଲଙ୍କାକୁ ବାଟି କରି ରଖିଦେଇଛି। ଏବେ ଗ୍ୟାସ୍ରେ ଗୋଟେ ତାୱା ବସେଇଦେବି ବଢ଼ି ଭାଜିବା ପାଇଁ। ଏଥିରେ ଏମିତି ବଢ଼ିକୁ ଦେଇଦେବି। ତ ସବୁତକ ବଢ଼ି ଏଥିରେ ଦେଇଦେଇଛି ଆଉ ହାତରେ ଓଲଟେଇ ଓଲଟେଇ ଦୁଇ ସାଇଡ଼୍ ଆକୁ କଲର୍ ଚେଞ୍ଜ ହେବା ଯାଏ ଟିକେ ଫ୍ରାଏ କରିଦେବି। ୟା ପରେ ଅଳ୍ପ ଟିକେ ସୋରିଷ ତେଲ ବୁଲେଇ ଦେବି। ତେଲରେ ଛାଣିକି ଦେବା ଅପେକ୍ଷା ଏମିତି ତାୱାରେ ଭାଜିକି ଦେବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ ତରକାରୀର। ତାକୁ ଏମିତି ଓଲଟେଇ ଦେବି। ତ ହାତରେ ସବୁ ସାଇଡ଼୍ ଗୁଡ଼ିକ ଭଲ ଭାବେ ଓଲଟେଇ ଦେବି। ଟିକେ ଲାଲ କଲର୍ ହେଇଯାଇଥିବ, ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ତ ଏବେ ବଢ଼ିଟି ଦୁଇ ସାଇଡ଼୍ରୁ ହେଇଯାଇଛି, ଆକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ଏବେ ଗ୍ୟାସ୍ରେ କରେଇ ବସେଇଦେବି, ଏଥିରେ ସୋରିଷ ତେଲ ଦେଇଦେବି। ତେଲ ତାତିଗଲା ପରେ ମୁଁ ଏଥିରେ ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚରୁ କମ୍ ଜିରା ନେଇଛି, ଆକୁ ଟିକେ ଫୁଟେଇ ଦେବି। ତାପରେ ଏଥିରେ 2ଟି ଶୁଖିଲା ଲଙ୍କା ଦେଇଦେବି। ତାପରେ ଭୃସଙ୍ଗ ପତ୍ରକୁ ଦେବି, ଟମାଟରକୁ ଦେଇଦେବି, ଆକୁ ଟିକେ ଗୋଳେଇ ଦେବି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି, ହାଫ୍ ଚାମଚ ଲୁଣ ଦେଇଛି। ଆକୁ ଗୋଳେଇ କରି ଟମାଟର ସିଝିବା ପାଇଁ ଘୋଡ଼େଇ ଦେବି ଗ୍ୟାସ୍ଟିକୁ ସିମ୍ କରିକି। ଆଶା କରୁଛି ମୋର ଏଇ ବଢ଼ି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଏବେ ଟମାଟର ସିଝିଗଲାଣି, ଆକୁ ଖଡ଼ିକାରେ ଏମିତି ଟିକେ ବିଳେଇ ଦେବି। ତ ଟମାଟର ବିଳିଗଲା ପରେ ଏବେ ସୋରିଷ ବେସରକୁ ଏଥିରେ ଦେଇଦେବି। ଆପଣମାନେ ତ ବଢ଼ି ଷ୍ଟୋର୍ କରିକି ରଖିଥିବେ କିମ୍ବା ମାର୍କେଟରେ ମଧ୍ୟ ସହଜରେ ମିଳିଯାଉଛି। ତ ଯେତେବେଳେ ମନ ହେବ, ଏଇ ଟାଇପ୍ର ବଢ଼ି ବେସର କରିକି ଆପଣ ଘରେ କମ୍ ସମୟ ମଧ୍ୟରେ ଖାଇପାରିବେ। ହାଲକା ଟିକେ କଷିଦେଲା ପରେ ଏଥିରେ ପାଣି ଦେଇଦେବି। ତାପରେ ଆକୁ ଘୋଡ଼େଇ ଦେବି। ଏବେ ଏଇ ପାଣିଟି ଫୁଟିଲା ପରେ ଏଥିରେ ବଢ଼ି ଦେଇଦେବି। ପାଣି ଟିକେ ଅଧିକ ଦେବେ, କାରଣ ବଢ଼ିଟି ଫୁଲିବ। ଫୁଲିବା ଦ୍ୱାରା ବଢ଼ି ପାଣି ଟାଣି ନେବ। ଆକୁ ଏବେ କଭର୍ କରିଦେଇଛି ଆଉ 1-2 ମିନିଟ୍ ଫୁଟେଇ ଦେଉଛି ଗ୍ୟାସ୍ଟିକୁ ମିଡ଼ିୟମରୁ ସିମ୍ କରିକି। ତ ତରକାରୀଟି ଏବେ ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଇଛି। ଆପଣ ଯେତିକି ଝୋଳ ଚାହିଁବେ, ସେଇ ଅନୁସାରେ ଝୋଳ କମ୍ ବେଶୀ କରିପାରିବେ। ଆକୁ ଗୋଟେ ଜାଗାକୁ କାଢ଼ି ଆଣିଛି। ତ ଏମିତି ବଢ଼ି ତରକାରୀ କରିକି ଆପଣ ଗରମ ଭାତ ସାଙ୍ଗରେ ଖାଆନ୍ତୁ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।